ଫ୍ରେଣ୍ଡସ୍, ଆପଣ ମହାରାଷ୍ଟ୍ରରେ ଅବସ୍ଥିତ ଶିରିଡ଼ି ସାଇ ମନ୍ଦିର ଯିବା ପାଇଁ କେବେ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ସକ୍ଷମ ହୋଇପାରିନାହାନ୍ତି କି? ତ ଆପଣଙ୍କ ପାଇଁ ସାଇବାବାଙ୍କ ପକ୍ଷରୁ ନିଶ୍ଚିନ୍ତ ଏକ ଖୁସି ଖବର ରହିଛି। ଯାଜପୁର ଜିଲ୍ଲାର ବାଲିବିଲିଠାରେ ନିର୍ମାଣ ହୋଇଛି ଏକ ସୁନ୍ଦର ସାଇ ମନ୍ଦିର, ଯାହାକି ନିର୍ମିତ କରାଯାଇଛି ଶିରିଡ଼ିରେ ଅବସ୍ଥିତ ସାଇ ମନ୍ଦିରର ଚିତ୍ରଣ ଓ ବର୍ଣ୍ଣନାକୁ ଲକ୍ଷ୍ୟ କରି। ଏହା ଦେଖିବା ପାଇଁ ସମାନ ଆକୃତିର ଦେଖାଯାଏ। ଏହା ଯାଜପୁର ଟାଉନ ଠାରୁ 31 କିଲୋମିଟର ବ୍ୟବଧାନରେ ଅବସ୍ଥିତ ଏବଂ ଯାହାକି ଆପଣ ପାଣିକୋଇଲି ଠାରୁ 40 କିଲୋମିଟର ଦୂରରେ ଦେଖିବାକୁ ମଧ୍ୟ ପାଇପାରିବେ। ସେଠାରେ ରହୁଥିବା କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁମାନଙ୍କ କହିବା ଅନୁଯାୟୀ, ଏକ ବିଶିଷ୍ଟ ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କୁ ମିଳିଥିବା ଆଶୀର୍ବାଦ ଦ୍ୱାରା ଏହାର ପ୍ରତିଷ୍ଠା କରିବାରେ ସକ୍ଷମତା ହାସଲ କରିହୋଇଛି। ଏହି ଗତ 2019 ଏପ୍ରିଲ ମାସରେ ଏହାର ପ୍ରତିଷ୍ଠା କାର୍ଯ୍ୟ ସରିଯାଇଛି। ବହୁ ଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସେହିଠାରେ ଏସି ସଞ୍ଚାଳିତ ଗୃହମାନ ନିର୍ମିତ କରାଯାଇଛି। ସେଠାରେ ବୃଦ୍ଧାଶ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ଦିନ ବହୁତ ଭକ୍ତମାନେ ଦର୍ଶନ ପାଇଁ ଆସୁଥିବା ବେଳେ ଗୁରୁବାର ଦିନ ସାଇବାବାଙ୍କ ଦିନ ରହିଥିବାରୁ ପ୍ରାୟ 3ରୁ 4 ହଜାର ଭକ୍ତ ଆରତି ପାଇଁ ମଧ୍ୟ ଆସିଥାନ୍ତି। ସେଠାରେ ପ୍ରାୟତଃ ସବୁ ସମୟରେ ମନକୁ କିଣିନେଲା ଭଳି ପବନ ମଧ୍ୟ ବହିଥାଏ, ଯାହାକି ମନ ଓ ଚିତ୍ତକୁ ବହୁତ ଶାନ୍ତି ପହଞ୍ଚାଇଥାଏ। ଆମେ ଏହି କିଛି ଦିନ ତଳେ ସେଠାକୁ ବୁଲିବା ପାଇଁ ଯାଇଥିଲୁ, ସେଥିପାଇଁ ଏହି ଭିଡ଼ିଓ ଚିତ୍ରକୁ ଆପଣଙ୍କ ଆଗରେ ପରିବେଷଣ କରୁଛୁ। ଆସନ୍ତୁ କରିନେବା କିଛି ପରିକ୍ରମା। ହୁଏତ ଏହି ଭିଡ଼ିଓ ଦେଖିବା ପରେ ଆପଣ ବି ଇଚ୍ଛା ପ୍ରକାଶ କରିପାରନ୍ତି ଏହି ସୁନ୍ଦର ଜାଗାକୁ ନିଜ ଆଖିରେ ପରିଦର୍ଶନ କରିବା ପାଇଁ। ଆସନ୍ତୁ ଦେଖିନେବା।